Hello everyone, welcome to our channel Arjan. So guys, good morning and ମୁଁ ଏବେ ବ୍ରେକଫାଷ୍ଟ କରୁଛି। ଆକ୍ଚୁଆଲି ବାହାରିକି ପଳେଇ ଆସିଛି ମୁଁ ଏକୁଟିଆ, ଅରବିନ୍ଦ ଘରେ ଶୋଇଛନ୍ତି। ବହୁତ ଡାକିଲି, ଉଠିଲେନି, ବହୁତ ନିଦ ଥିଲା ତାଙ୍କୁ। ମୋର ଗୋଟେ ସୁଟ୍ ଅଛି ଆଉ ସେଥିପାଇଁ ମୁଁ ବାହାରିକିନା ଯାଉଛି। ବହୁତ ତାଙ୍କୁ ଉଠେଇଲି, କହିଲେ ନାଇଁ ତୁ ପଳା। କହିଲେ ଯଦି ନିଦ ଭାଙ୍ଗିବ ମୋର, ଗାଧେଇ ପାଧେଇ ରେଡ଼ି କ୍ୟାବ୍ କରିକି ଆସିବ। ଆଉ ରେଡ଼ି ହେବା ପାଇଁ ମୁଁ ଏବେ ଯିବି ସମ୍ପୂର୍ଣ୍ଣ ମେକଓଭର ଏକାଡେମୀ। ଏଠି ରେଡ଼ି ହେଇସାରିଲା ପରେ କ'ଣ ଆଗକୁ ପ୍ଲାନିଂ ଅଛି ସେଟା ମୁଁ ଜାଣିନି, ଗଲା ପରେ ଆପଣମାନଙ୍କୁ ଦେଖେଇବି। ସକାଳୁ ଯେଉଁ ଶୋଇକି ଉଠିକି ଆସିଛି, ମୋ ଆଖି ଦେଖୁ ଦେଖୁ ଫୁଲି ଯାଇଛି, ମୁହଁ ଫୁହଁ ସବୁ ଫୁଲିକି ଗେଣ୍ଡା ଭଳି ହେଇଯାଇଛି। କାରଣ ରାତିରେ ବି କାଲି ଗୋଟେ ଏଡ଼ିଟିଂ କରିକି ଶୋଇଲି ଡ୍ୟାନ୍ସଟେ, ଏମିତି ହେଇକି କାମ ପ୍ରେସର ରହିଲା ବେଳକୁ ଗୋଡ଼ ଫୋଡ଼ ପୁରା ଦରଜ ହେଇଯାଇଛି। ଠିଆ ହେଇକି ତିନିଟା ଏପିସୋଡ଼ କିଚେନ୍ ହଙ୍ଗାମା, ମାନେ ପୁରା ଗୋଟେ ଦିନ ତ ଗୋଡ଼ ପୁରା ଦରଜ। ଆଉ ତାପରେ ଟିକେ ଡ୍ୟାନ୍ସ କରିଦେଇଥିଲି, ତ ସେଥିଲାଗି ଆହୁରି ଦରଜ। କାଲିଠୁ ମେଡ଼ିସିନ ଖାଉଛି, ଗଲେ ଏଇନା ଖାଇସାରି ଖାଇବି, ଦେଖିବା କ'ଣ ହେଉଛି। ଆଜି ଦିନ ଭିତରେ ବ୍ଲଗ୍ଟା ଦିନ ଏମିତି ଷ୍ଟାର୍ଟ ହେଇଯାଇଛି। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡୁ ସବସ୍କ୍ରାଇବ୍, ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ହାଏ ପ୍ରିୟଙ୍କା। ପ୍ରିୟଙ୍କା ଆଜି ସୁନ୍ଦର ଦେଖାଯାଉଛି।
Thank you. Credit goes to her.
ହଁ।
ତମେ ସବୁଦିନ ସୁନ୍ଦର ଲାଗୁଛ।
ସେ ଆଜି ପୁରା ଖ୍ରୀଷ୍ଟିଆନ ବ୍ରାଇଡ୍ ହେଇଯାଇଛି ଆଉ ମୋର ଏଠି ଅଧା ଚାଲିଛି। ହ୍ୟାଲୋ, ତୁ ଆସୁନୁ, ତୁ ଲୁଚୁଛୁ କାହିଁକି?
କି ଅବସ୍ଥାରେ ଅଛି।
କାହିଁକି ତ ଆମର ନ୍ୟାଚୁରାଲ ବ୍ୟୁଟିଟା ଆଉ କ'ଣ
ଜାଣିକି।
କି ତମେ?
ସରି ସରି, ବାବା, କେତେ ଥର ଗୋଡ଼ କାଟିଲାଣି।
ଆରେ ତାକୁ ଛାଡ଼ ଓ।
ଓ।
ତ ଛାଡ଼।
ଓ।
ଯେତେବେଳେ ଫାଷ୍ଟ ସଟ୍ ଗୋଟେ ନେବୁ, ଏଇଟା ଆଗକୁ ପକେଇଦେବୁ, ଫ୍ଲାୱାର ଧରିକିନା ଗୋଟେ ଲୁକ୍ ଖାଲି କରିବୁ କି ଉଠେଇବାର।
ସେଇଟା ଲାଷ୍ଟ ସଟ୍ କାହିଁକି
ସେ ଲାଷ୍ଟ ହଉ ଫାଷ୍ଟ ହଉ, ଗୋଟେ ସଟ୍ ସେମିତି ରଖିବୁ, ସୁନ୍ଦର ଲାଗିବ।
ସୁନ୍ଦର ଲାଗିବ ମାନେ ଅଲଗା ପ୍ରକାର ଲାଗିବ।
ହଁ।
ଦେଇଯିବେ ଜୟଦେବ ବିହାରରୁ ତ ବଙ୍କେଇବେ ବୋଧେ।
ଏଟା ଥିବ ନା ନେଇଯିବି?
ନେଇଯା, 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 ବାସ୍। ତାପରେ ତାକୁ ଠେଲିକି କାଢ଼ିଦେବ। ସେ ଆଗଟା ମେନ୍ କାଢ଼।
ଓକେ।
ହୁଁ।
ସେଟା
ହଁ, ସେଇଟା ବାହାରିଯିବ, ବାହାରିଯିବ, ମୁଁ ଜାଣିଛି। ଖାଲି ହାତ ପକଉଥିଲି କି ଟାଣି ନ ହଉ।
ସେମିତି ଧରିଥା। ହେଇଗଲା, ହେଇଗଲା, ରହିଗଲା, ରହିଗଲା। ଏଇ ଯୋଉ ଏକ୍ସଟେନସନଟା ଲଗା ହେଇନି କି, ସେଇଟା ପାଇଁ ଗଡ଼ବଡ଼ ହଉଛି।
ଏଇଠି ଗୋଟେ।
ହଁ, ସେଇଠି ଗୋଟେ ହିଁ ମାରିବି।
ଦେଖ, ଚୁଟି ଗୁଡ଼ା ନା ଉଠି ଯାଉଛି, ତାକୁ ସାଇଜ୍ କରିବ ହେଲା।
ହୁଁ।
ହାଇଲସା, ହାଇଲସା।
ମ୍ୟାମ୍ କଥା ହଉଛନ୍ତି ସଞ୍ଜୟ ସାରଙ୍କୁ ନେଇକି।
ହେଲା ନା?
ଆପଣ ଦେଖନ୍ତୁ ଫ୍ରଣ୍ଟ ଆଡ଼ୁ ଠିକ୍ ଅଛି।
ହୁଁ, ଏଇ ପଟଟା ଖାଲି ସାଇଜ୍ କରିଦବ।
ହଁ, ସେ କଲ୍ସ କରିଦିଅନ୍ତୁ।
ହଁ।
ଲାଷ୍ଟ ଯାହା ରହିଲା ଫୁଲଫିଲ୍ ହେଇଯିବ।
ସୋ ଆମ ଖ୍ରୀଷ୍ଟିଆନ ବ୍ରାଇଡ୍ ଏଇଠି ଇସ୍।
Smile. One more.
BFF.
Done.
BFF pose.
Thank you. एक जन जाओ।
ଏଠି ମୁଁ ମୋର ଏବେ ଷ୍ଟାର୍ଟ ହବ ଡ୍ୟାନ୍ସ। Let's see.
କ'ଣ ସୁଟ୍ ହେଉଛି ଆଣ୍ଡ କେମିତି କ'ଣ ଆଉଟପୁଟ୍ ଆସିଛି। Let's start.
ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଜୟଦେବ ବାଟିକାରେ ଆଣ୍ଡ ଜାଙ୍କା ଏଇଠି ସୁଟ୍ କରୁଛି। ଏଇଠି ଫାଉଣ୍ଟେନଟା ତ ମୋଷ୍ଟଲି ସମସ୍ତଙ୍କ ଭିଡ଼ିଓରେ ଆପଣମାନେ ଦେଖିଥିବେ। ବହୁତ ସୁନ୍ଦର ଲାଗୁଛି, ବ୍ୟାକଗ୍ରାଉଣ୍ଡରେ ଯେଉଁ ବ୍ଲୁ ଲାଇଟ୍ ଦେଇଛନ୍ତି ମାନେ। ଆଣ୍ଡ ବାକି ବହୁତ ବଢ଼ିଆ ହେଇଛି। ମୁଁ ବହୁତ ବହୁତ ବର୍ଷ ପରେ ଆସିଲି, ବୋଲେ 9-10 ବର୍ଷ ପରେ ଆସିଲି ଏଇଠି ଜୟଦେବ ବାଟିକା। ବଟ୍ ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଭାବରେ ଜାଗାଟାକୁ ମେଣ୍ଟେନ୍ କରିକି ରଖାହେଇଛି। ଆଣ୍ଡ ଏଠି ଜାଙ୍କା ଆମର ସାଉଥ୍ ଇଣ୍ଡିଆନ୍ ଗେଟଅପ୍ ଗୋଟେ ନେଇଛି ଆଣ୍ଡ ବର୍ତ୍ତମାନ ବି ଫଟୋ ସୁଟ୍ ଚାଲିଛି।
आप 1 2 3 बोलिएगा ना तो फिर मैं ऐसे करूंगी। हाँ।
ସେ ଏଇ ସଟ୍ଟା ମୁଁ ବହୁତ ଥର କହିଛି ଫୋନ୍ରେ ଉଠେଇବା ପାଇଁକା, କିନ୍ତୁ ମୁଁ ଉଠେଇ ପାରେନି, ଯେଉଁଥିପାଇଁକା ସେ ଏଇଠି ପର୍ସନାଲ୍ ଫଟୋଗ୍ରାଫର ହାୟାର କରିଛି, ଯିଏ ତାର ସେଇ କ୍ଲିକ୍ ନେଇପାରିବେ। ଆଜିକାଲି ସ୍ୱାମୀମାନଙ୍କ ପାଇଁ କେତେ ଟଫ୍ ହେଇଗଲାଣି ଜିନିଷ ନା। ଫଟୋ ଉଠେଇ ଆସୁଥିବା ଦରକାର, ଟାଇମିଂରେ କ୍ୟାପଚର୍ କରି ଆସୁଥିବା ଦରକାର, ଭିଡ଼ିଓ ବନେଇ ଆସୁଥିବା ଦରକାର, ନ ରୋଷେଇବାସ ଆସୁଥିବା ଦରକାର। ଆଗରୁ ଖାଲି ସ୍ୱାମୀ ହେଇଗଲେ ଚଳିଯାଉଥିଲା, ଏବେ କିନ୍ତୁ ସ୍ୱାମୀମାନଙ୍କର ବହୁତ ସାରା କ୍ୱାଲିଟି ଆସିବା ନିହାତି ଦରକାର। ନର୍ମାଲ କ୍ୟାମେରାରେ ଏଇଠି ଦେଖନ୍ତୁ, ପଛପଟେ ଲାଇଟ୍ ଅଛି, ଜାଙ୍କା ଆଗରେ ବସିଛି। ନର୍ମାଲ କ୍ୟାମେରାରେ ଆମର କିଛି ବି ଦେଖାଯିବନି, ଏମିତି କ'ଣ ଫଟୋ ଉଠାଉଛି। ବଟ୍ ଏଇ ଯେଉଁ ଯନ୍ତ୍ରଟା ଅଛି, ଏହାର ରିଫ୍ଲେକ୍ସନରେ ଫଟୋ ଆସିବ ଅଲଗା ଅଲଗା।
फोकस नहीं है वहाँ पर, देखिए। बिलीव नहीं होगा।
ସୋ ଆସିକି ସୁଟ୍ ସାରିକି ମୁଁ ପହଞ୍ଚିଗଲି।
ଦେଖ, ନିଜେ ସବୁବେଳେ ମେକଅପ୍ ଭଲ ହେଇକି ମୋର କାଳି ମୁହଁଟାକୁ ସେ ଦେଖେଇବ ସବୁ ଭିଡ଼ିଓ।
ହଁ, ତ ତମେ ଆମକୁ ମେକଅପ୍ ଦଉଛ ନା, ତ ତମେ ମୁହଁ ଦେଖେଇବା ଜରୁରୀ। ତମେ ସେ ଆମକୁ ଏତେ କଷ୍ଟରେ ମେକଅପ୍ ଦେଇ ଦେଇକି ଟିକେ ଝାଉଁଳି ଯାଇଛନ୍ତି ଆଉ ଏ ଫୁଲ ଫୁଟିବ, ବ୍ୟସ୍ତ କାହିଁକି?
ସବୁଦିନ ଏମିତି ହୁଏ, ସେ ମେକଅପ୍ ନେଲା ପରେ ବହୁତ ସୁନ୍ଦର ଦେଖାଯାଆନ୍ତି ଆଉ ମୁଁ ଏମିତିକା ଥାଏ ଆଉ ସବୁ ବ୍ଲଗ୍ରେ ମୋତେ ଟାଣିକିନା ଦେଖ ଦେଖ ସବୁ।
ତମ ସୁଟ୍ଟା ବି ଭଲ ହେଇଛି, ସୁଟ୍ ବି ଭଲ ହେଇଛି, କାମ ବି ଭଲ ହେଇଛି।
ହୁଁ, ହେଲା ଦେଖ। ହଉ ଲୋ ମା, ସବୁଦିନ ଏତିକି ସୁନ୍ଦରୀ ଦେଖାଯାଉଥାଉ, ସୁନ୍ଦରୀ ସୁନ୍ଦରୀ।
ସବୁଦିନ ତମେ ମତେ ଏମିତି ମେକଅପ୍ ଦଉଥାଅ। ଏକରେ ତ ମତେ ଯୋଉ ଜିରୋ ମେକଅପ୍ ଆସିଛି, ମୁଁ ଏଇଠୁକୁ ଆସିଲା ପରେ ଟିକେ ଟିକେ ଖାଲି ମେକଅପ୍ ହଉଛି। ଗୁଡ଼ଗାଁव ଗଲାବେଳେ ପୁଣି ଏଇଠିକି ଆସିଲେ ହିରୋଇନ୍, ସେଠି ଗଲେ ଭିକାରିଣୀ ଭଳିଆ ପଡ଼ିଯାଉଛି।
ହିରୋଇନ ହିରୋଇନ ଜ୍ୟାକଲିନ୍, ଜ୍ୟାକଲିନ୍, ଜ୍ୟାକଲିନ୍ ପରିଡ଼ା, ଅଲୱେଜ ଜ୍ୟାକଲିନ୍ ପରିଡ଼ା ଭାଇ, କେହି ହବନି।
ଦେଖୁଛ ତ ମୋର କେତେ ଚୁଟି। ଏଇଟା ହେଲା ମୋ ଚୁଟି ନୁହଁ, ଏଠି ୱିଗ୍ ଲାଗିଛି। ଯିବି ଏଇଟା ଖୋଲିବି ଏଇଠୁ। ଚାଲ କାମ କରିବା।
ଆସ, ଚାଲ କାମ କରିବା।
ବସିଛନ୍ତି, ବସିଥାଅ ତମେ।
ପାଣି ଟିକେ ଦବ ମତେ।
ତମ ବସ। ପାଣି
ପାଣି ବଟଲଟା।
ବୋଟଲ ମୁଁ ଦଉଛି।
ହ୍ୟାଲୋ ସାର୍, ହ୍ୟାଲୋ ସାର୍, ନା ନା ନା। ସୋ ଆପଣମାନେ ବି କହିବେ ମୋର ଏ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା। ସୋ ଅବିକା ମେକଅପ୍ ଫେକଅପ୍ ପୋଛିକିନା ମୁଁ ଆସିଗଲି ବ୍ୟାକ୍ ଟୁ ବେସିକ୍ସ। କିନ୍ତୁ ଏଇଠି ଗୋଟେ ବଡ଼ ପିମ୍ପଲଟେ ହେଇଯାଇଛି। ଓ ଗଡ୍, କ'ଣ ଦେଖୁଛ?
ଏଇଠି ବି ବଡ଼ ପିମ୍ପଲଟା ହେଇଛି ତ, ମୁଁ କହିଲି କୋଉ ଜାଗାରେ ହେଇଛି।
କିନ୍ତୁ ମୋର ବହୁତ ବଡ଼ଟେ ହେଇଛି।
ଏଇଠି ଢେର ସାରା ପିମ୍ପଲ୍ସ ହେଇଛି।
ହଁ, ମୁଁ ଏଇଠି ଏବେ ଏତେ ସାରା ଯୋଉ ମେକଅପ୍ ନେଇ ନେଇକି ଏଠି ହେଇଛି।
ତମର ଗୋଟେ ହେଇଛି, ସେ କହିଲେ ମୋର ବି ଏଠି ହେଇଛି, ମୁଁ କହୁଛି ମୋ ମୁହଁ ସାରା ହେଇଛି।
ତମର ବିଲକୁଲ ହେଇନି।
ଏସବୁ ଗୁଡ଼ଗାଁव ଯାଇକି 2 ସପ୍ତାହ 3 ସପ୍ତାହ ଶୋଇଗଲେ ଏସବୁ ଠିକ ହେଇଯିବ।
ସବୁ କମିଯିବ। ମୋ ମୁହଁଟାର ଷ୍ଟ୍ରକ୍ଚର ପୁଣି ଚେଞ୍ଜ ହେଇଯିବ ଗୁଡ଼ଗାଁव ଯାଇକିନା କଲେ। ଫିର ବି ଖାଇଦେଲି ନା ଆସିକିନା ଖାଇବା।
ମୋର 2-3 ରାତି ଅନିଦ୍ରା, ମୁଁ ଟୋଟାଲ ଶୋଇଛି, ମୁଁ ଜାଣିନି କ'ଣ ହେଇଛି କ'ଣ ନାହିଁ।
ସିଏ ତାଙ୍କର ଶୋଇଥିଲେ, ମୁଁ ମୋର ଉଠିକି ପଳେଇ ଆସିଥିଲି। କିନ୍ତୁ ଏବେ ଆମେ ଯିବା ଉପରେ ସମ୍ପୂର୍ଣ୍ଣା ଦିଦିଙ୍କ ମେକଓଭର ଏକାଡେମୀ ଉପରେ ଗୋଟେ ଟାଟୁ ଷ୍ଟୁଡିଓଟେ ହେଇଛି। କ'ଣ ତା ନାଁ?
କଳିଙ୍ଗ ଇଙ୍କ।
କଳିଙ୍ଗ ଇଙ୍କ। ତ ଅରବିନ୍ଦ କହୁଥିଲେ କ'ଣ ଗୋଟେ ଟାଟୁ ବନେଇବେ, ତ ଦେଖିକି ଯାଇକି ସେ ଭାଇଙ୍କ ସହିତ କଥା ହେଇକି ଆସିବା, କାହିଁକିନା ମୁଁ ମୋର ତ ବନେଇ ଦେଇଛି ଗୋଟେ ଟାଟୁ। ତ ଏବେ ତାଙ୍କର ପାଳି, ସେ କ'ଣ ବନେଇବେ ସେଇଟା
ଏବେ ତାଙ୍କର ବନା ହବ, ସେ ଜ୍ୟାକଲିନ୍ ଲେଖିବେ।
ମୁଁ ଗୋଟେ ମଜାକ ମଜାକରେ
ଦେଖିବା।
ଜ୍ୟାକଲିନ୍।
କହୁଥିଲି ଯେ ବନେଇଦବା ବୋଲି, ଦେଖିଲା ବେଳକୁ ତମେ ଗୋଟେ ଉପରେ ତମ ଷ୍ଟୁଡିଓ ଗୋଟେ ଟାଟୁ।
ତମେ ଯେତେବେଳେ ମଜାକରେ କହୁଥିଲ ବୋଲି ସେଇଥିପାଇଁ ତମର କଥାଟାକୁ ପୁରା ସିରିୟସଲି ନିଆ ହେଇକି ଆମର ଉପରେ ଗୋଟେ ଟାଟୁ ଷ୍ଟୁଡିଓ ବନା ହେଇଛି, ଯାହା ନାଁ ହେଉଛି କଳିଙ୍ଗ ଇଙ୍କ। ଏବେ ଆମେ ଯିବା ସେଠିକି, ଦେଖିକି ଆସିବା, କଥା ହେଇକି ଆସିବା କେମିତି କ'ଣ ହେଇଛି।
ଆମ ଜୁଇ ପୁଅଟି।
ବାକି ପୁଣି ଯେତେବେଳେ ଫ୍ରି ହେବେ ଅରବିନ୍ଦ ଆସିକିନା ଏଇଠି କରିକି ଯିବେ। So let's go. So ଆସିକି ଏଇଠି ପହଞ୍ଚି ଯାଇଛୁ କଳିଙ୍ଗ ଇଙ୍କରେ। ଆଣ୍ଡ କ'ଣ ହେଇଥିଲା ତମର ସ୍କାରଟା ଦେଖେଇଲ?
ଦେଖୁଛି, ସେ ଫଟୋ ଉଠେଇ ଦିଅନ୍ତୁ, ଦେଖୁଛି।
ତ ଏଇଠି ତାଙ୍କର ଗୋଟେ ଏଇଟା ଅଛି।
ଏଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତା ଦେହରେ ସବୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁ ପଡ଼ିଯାଇଥିଲା ତା ଭିତରେ। ୟାର ପୁରା ବ୍ୟାଣ୍ଡ ବାଜିକି ଏ ଜାଗାଟା କେବେ କଭର ଅପ୍ ହେଇପାରୁନି।
ମୋଷ୍ଟଲି ଏଇଥିପାଇଁ ନା ମୁଁ ଟି ସାର୍ଟ ପିନ୍ଧି ପାରୁନି।
ୱାଓ।
ଯୋଉ ଯୋଉ ଜାଗାକୁ ଯିବାର ଅଛି, ମୁଁ ଫୁଲ୍ ସବୁବେଳେ ଫୁଲ୍ ହ୍ୟାଣ୍ଡରେ ଥାଏ।
ବଟ୍ ତାକୁ ପୁରା ପାଖକୁ ଗଲେ ଦେଖାଯାଉଛି, ସେମିତି ଟିକେ ହାଇଡ୍ ହେଇଯାଉଛି ଆଉ। ସୋ ଭାଇ ଏଇଠି ଆମର tattoo studio owner.
Hello. He's again a owner. So we all are owner.
ଓହୋ, all are owner, yeah, sorry, my mistake.
We all are owner. Yeah.
ଭାଇ ଏଇଠି ତାଙ୍କ କ୍ରିଏଟିଭିଟି ଟଚ୍ ଦେଉଛନ୍ତି, କ'ଣ କରିହବ। ୱାଓ, ବଟ୍ ଏଇ ଶଙ୍ଖଟା ବହୁତ ଡିଟେଲିଂ କାମ ହେଇଛି ଆଣ୍ଡ ଜଗନ୍ନାଥ ବି।
आपको इस टाइप का करने से होगा, लाइक ज्योमेट्रिक वाला है करके पानी वानी कर दिया और पीछे में क्या डिजाइन हो सकता है और थोड़ा सा लाइंस वगैरह एब्स्ट्रैक्ट वगैरह ऐसे, समझ रहे, तो उससे बैलेंस करने के लिए सारा चीज़ ये ऐसे तो वो कर लेंगे हम, कोई नहीं।
हाँ,
अभी आइडिया मिल गया तो इसके हिसाब से हम लोग डिजाइन क्रिएट कर देंगे
हाँ,
बिल्कुल बिल्कुल, हाँ।
इसी के ऊपर, सही रहेगा।
और उसका
हाँ, राइट।
मतलब कुछ ऐसा हो ज्यादा टाइम ना बैठना पड़े मुझे और ज्यादा एरिया भी ना।
हाँ, यस, इसीलिए तो, हाँ, इसीलिए तो मैंने बोला कि ये एंगल में इस टाइप का मुझे दिखाया ना, ये एंगल सही आएगा तो अब।
हाँ, बिल्कुल।
Yes, so this is it's a new venture of ours कि हमने एक आर्ट को लेके ही सोचा था, not only tattoos but we are planning to start up with the galleries, सारे आर्टिस्ट को बुला के यहाँ पे एग्जीबिशंस कराना।
सुंदर दिखेगा अलग ही
तो टोटली एक आर्ट का सेगमेंट के थ्रू से ही हमने इसको स्टार्ट किया है।
मैंने आर्ट करेगा ना तो उधर से ये देख आएगा।
And again we are planning to start up academy very soon.
अच्छा, এটা पूरा ये क्लास टाइप का बन रहा है क्या ये?
So yes, ये सारा बेंचेस, चेयर्स।
ଆଚ୍ଛା, ମୁଁ ସବୁବେଳେ ଭାବୁଥିଲି ଯୋଉ ଟାଟୁ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ କୋଉଠି ଶିଖୁଥିବେ, ତାଙ୍କ କ୍ଲାସରୁମଟା କେମିତି ହେଇଥିବ। ହଁ, ସେମାନେ ମାନେ ଆମେ କ'ଣ ସ୍କୁଲରେ ଯାଇକି ଯେତେବେଳେ ପାଠ ପଢୁ, Table, desk, bench ଏଇଥିରେ ବସି ପଢୁ।
Right.
ସ୍କୁଲ ଗଲା, କଲେଜ ଗଲା, ସବୁ ସେମ୍। ବଟ୍ ଇଏ ଗୋଟେ ଅଲଗା ପ୍ରକାର ନଜାରା ଦେଖିବାକୁ ମିଳିଲା।
ଅଲଗା ପ୍ରକାର।
Yes, so it's totally diploma and basic course, वैसा सर्टिफाइड कोर्सेज रहता है।
ଆଚ୍ଛା, ମାନେ ଡିପ୍ଲୋମା ବି ଅଛି, ତାପରେ ଡିଗ୍ରୀ।
सो अभी के टाइम पे मॉडर्न डिग्री, डिप्लोमा सारा कोर्सेज रहता है।
ଡିପ୍ଲୋମା କେତେ ଦିନର ରହୁଛି?
6 मंथ्स का डिप्लोमा रहता है and we have a basic course as well, that's for 3 months.
Okay.
Yeah, so अभी डिग्री हमने स्टार्ट नहीं किया, डिप्लोमा तक रखा है। Let's see the कैसा क्या रिस्पॉन्स आता है। कैपेसिटी भी छोटा रखा है इनिशियली, जैसा रिस्पॉन्स आता है we can increase accordingly वैसा।
ହଁ, ବହୁତ ବଢ଼ିଆ। ଯେଉଁମାନେ ଟାଟୁ ଶିଖିବା ପାଇଁକା ଇଣ୍ଟରେଷ୍ଟେଡ୍ ଅଛ, ଏତେ ବଢ଼ିଆ କ୍ଲାସରୁମ୍, ଏତେ ବଢ଼ିଆ ଡେସ୍କ କାହିଁ ମିସ୍ କରୁଛ?
ନାଇସ୍।
ଆସିକି ଏଠି ଜଏନ୍ କର ଆଣ୍ଡ ଟାଟୁ ଶିଖ। ବହୁତ ବଢ଼ିଆ ହେଇଛି।
ଆଣ୍ଡ ପେଣ୍ଟିଙ୍ଗସ୍ ବି ମସ୍ତ ହେଇଛି ଭିତରେ।
या सो ये सारा पेंटिंग हमारे आर्टिस्ट कुबेर ने किया है ये।
ହଁ,
क्या ତମ ନାଁ କ'ଣ?
କୁବେର।
कुबेर।
କୁବେର ଭାଇ କରିଛନ୍ତି paintings. But this is nice. So ଆମମାନେ ଆସିଗଲୁ ଏସ୍ପ୍ଲାନେଡ୍। ଏଇଠି ଆଗରେ ସୋନୁ ଆଉ ରୋଜା ଯାଉଛନ୍ତି। ଆମର ପ୍ଲାନ୍ ହେଲା କ'ଣ ଦେଖିବା ଆମେ
ଯେମିତି କଶ୍ମୀରୀ ଫାଇଲ୍ସ ଥିଲା, ସେମିତି ଅବି ଗୋଟେ ବଙ୍ଗାଲ ଫାଇଲ୍ସ ଆସୁଛି, Kolkata Files, Kashmiri Files, Kolkata Files and is also similar to.
ତ। Odisha has no files.
ନା, ଓଡ଼ିଶାରେ ଏଇଭଳିଆ କିଛି ଘଟଣା, ଦୁର୍ଘଟଣା ଘଟି ନାହିଁ
ଘଟିନି। ତ ଚାଲ ଦେଖିବା କ'ଣ ହେଇଛି ମୁଭି।
या फिर ଆମେ ଠିକ ସେ ହିଷ୍ଟ୍ରି ସହିତ ଅବଗତ ହେଇ ନାହେଁ।
ଜଡ଼ିତ ନାହିଁ। ସୋମାଲିନ ପାଣ୍ଡର ଫଟୋ ସୁଟ୍ ଚାଲିଛି। ଯିବା, ଆମ ମୁଭି ଟାଇମ୍ ହେଲାଣି। ଅରବିନ୍ଦ ବାହାରେ ଠିଆ ହେଇଛନ୍ତି।
ଖସିଗଲା।
ଦେଖ ଦେଖ ଦେଖ।
ଫୋନ ଭିତରେ ପଶିଗଲେ ଜ୍ୟାଙ୍କଲିନ ପରିଡ଼ା ସହିତ ରୋଜା ପ୍ରଧାନ, ଦୁଇ ଯୁବତୀ।
ଦୁଇ ଯୁବତୀ, ଏମିତି କୁହ। ଦୁଇ ଯୁବତୀ ପଶିଲେ
ଅବିକା ତୃତୀୟ ଯୁବତୀ ପଶିବାକୁ ଚେଷ୍ଟା କରୁଛନ୍ତି।
ତୃତୀୟ ଯୁବତୀ ଦେଖୁଛନ୍ତି।
ସୋ ଆମ ସୁନ୍ଦରିଆ ମାମା ଆଜି ବନେଇଛି। ଏଟା ହେଲା କ'ଣ ମାମା? ଏଟା ତୋ ମୁହଁରେ କହୁନୁ।
ଏଟା ଡାଲି, ପିଆଜି, ଆଳୁ ତରକାରୀ।
ଡାଲି ବରା ବାପା ଆଣିଥିଲେ, ତାର ତରକାରୀ।
ଓ, ଏଇଟା ଆସିଲେ।
ହଁ, ଅବଭିୟସଲି। ଆଉ କ'ଣ ଡାଲି ବରା ବନେଇକି?
ମୁଁ ଭାବିଲି ସେ ବନେଇକି।
ନାଇଁ ନାଇଁ, ତୋର ଫେଭରେଟ ଜାଗାରୁ ଡାଲି ବରା ଆଇଥିଲା ଆଉ ଆମେ ଟାଇମରେ ଆସି ପହଞ୍ଚି ପାରିନଥିଲେ ବୋଲି ସେଟା ଟିକେ ଅଧିକ ବଳକା ରହିଗଲା।
ତ ସେ ଖରାପ ହବ କାହିଁକି?
ହଁ, ମୁଁ ଭାବିଲି ବନା ହେଇଛି।
ତ ମାମାର ଗୋଟେ କ୍ରିଏଟିଭିଟି ଦେଖ, କହିଲା ସେ ଗୋଟେ ଡାଲି ବରା ବନେଇଦବ। ଆଉ ଡାଲି ବରା ବନେଇ ଦେଇଛି, ଏ ସରି, ଡାଲି ବରା କହୁଛି, ଡାଲି କ'ଣଟା?
ଡାଲି ବରା ତରକାରୀ।
ଡାଲି ବରା ତରକାରୀ। ଦେଖିବା ଖାଇକି କେମିତି ଲାଗୁଛି। ଆଣ୍ଡ ସ୍ପେଶାଲି ଏଇଟା ବନେଇଛି ଜାଙ୍କା ପାଇଁ, because ଡାଲି ବରା ହେଉଛି ଜାଙ୍କଲିନ୍ର ଫେଭରେଟ୍। ଓକେ, ତ ଜାଙ୍କଲିନ୍ ଯଦି ବାଟରେ ଆପଣ କୋଉଠି ଦେଖୁଛନ୍ତି ଜାଙ୍କଲିନ୍କୁ, ଆପଣଙ୍କ ପାଖରେ ଡାଲି ବରା ଅଛି, ତାହେଲେ ତାକୁ ଯଦି ଆପଣ ଜାଙ୍କଲିନ୍କୁ ଦଉଛନ୍ତି ତାହେଲେ ସେ ମନା କରିବନି, ଖାଇଦବ।
ଏଇ ତାର ବି ବରା ପିଆଜି ଥୁଆ ହେଇଛି। ଏଇ ତାର ଆହୁରି ଥୁଆ ହେଇଛି। ଆହୁରି ଥୁଆ ହେଇଛି ଡାଲି ବରା।
ଏଇଠି ରହିଲା ଡାଲି ବରା।
ତ ଚଟଣି ଆଣିନଥିଲେ, ରାଗ ଚଟଣିଟା ତାର
ବାପାଙ୍କୁ କୁହେ ଆଣନ୍ତିନି ବା।
କାଇଁ
କାହିଁ ଆଣୁନାହାନ୍ତି କେଜାଣି? ସେ କହିଲେ ତରକାରୀ ତ ହବ, ଆଉ ଚଟଣି କଣ?
ତ? ଆରେ,
ସେ ଆଣନ୍ତିନି, ବାପା ଆଣନ୍ତିନି। ବାପାଙ୍କୁ ଟିକେ ଡାକିଲେ ହବ। ଆରଥରକ କହିଥିଲେ ଆଣ ବୋଲି, ଆଣିଲେନି।
ବାସ୍ ବାସ୍।
ଏଥର ବି କହିଲି ନେଇକି ଆସିଲନି, ଆଣିନାହାନ୍ତି।
ତାଙ୍କୁ ଡାକିକି କିଛି କହିହବନି।
ସୋ ଆମେ ଯାଇକି ପଳେଇ ଆସିଲୁ। ଏଠି ଜାଙ୍କା କ'ଣ ଗୋଟେ କରୁଛି, ଏଠି ଗୋଟେ କ'ଣ ସିରିଏଲ ଦେଖୁଛି ଲୋ ସିଏ।
ସିରିଏଲ ଦେଖିବି, ଏଇଟା ନୂଆ ଯୋଉ ହାଲେ ଦିଲ ଦେଖୁଛି ତ ତା ସାଙ୍ଗରେ।
ମାନେ କାଲି ଆମେ ଗୋଟେ ଯିବା।
କାଲି ଆମର ସକାଳେ ସୁଟ୍ ଅଛି, ତ ଆମେମାନେ ଯେହେତୁ ଏଇପଟରୁ ଯିବୁ, ବହୁତ ଥର NH ଦେଇ ଗଲା ପରେ ଜଣା ପଡ଼ିଲା ତ୍ରିଶୁଳିଆରୁ ସେପଟଟା ପାଖ ହଉଛି, ତ ସେଥିପାଇଁ
ନାଇଁ ଆଜ୍ଞା, ଆପଣ ଯୋଉ ଯାଇଥିଲେ କାମ ପାଇଁକା ତାକୁ ଛାଡ଼ିଦିଏ।
ନା ସେଇଟା ବି ତ ହେଲାନି, ପ୍ଲସ୍ ଏଇଟା ପାଖ ବି।
ଦେଖିଲୁ ହେ ଜାଙ୍କା, ତୁ ଏଇପଟେ ଯିବୁ ବୋଲି ଜବରଦସ୍ତି ଛାଡ଼ି ଦେଇ ପଳେଇ ଆଇଲୁ କି?
ମତଲବ କୁଛ ବି ମୋର ମନେ ପଡ଼ିଲାନି ତ ମୁଁ ଏତେ ଜୋରସେ ଏମିତି କଲି, ତମେ ଜାଣିପାରିଲନି।
ଏଠି
ଜାମ ଚୋର।
ଜାଙ୍କା ଆକ୍ଚୁଆଲି ଯାଇଥିଲା ଆଜି ପଟିଆ ସେ ଇଏ ଆଣିବା ପାଇଁକା।
ମୁଁ ଯାଇଥିଲି ଆକ୍ଚୁଆଲି ମାମୁନ ଦିଦିଙ୍କ ଏଠିକି, ଯୋଉ ସମ୍ପୂର୍ଣ୍ଣ ମେକଓଭର ଏକାଡେମୀ ମୁଁ ଯାଇଥିଲି। ମୁଁ ସେ ଯୋଉ କ'ଣ ଜୁଏଲାରୀ ସେଟ୍ ନେଇକି ଆସିଥାନ୍ତି, କାଲି ମୋର ପିନ୍ଧିଥାନ୍ତି ବୋଲି ସୁଟ୍ରେ, କିନ୍ତୁ ଦୁର୍ଭାଗ୍ୟବଶତଃ ଭୁଲିକି ପଳେଇ ଆଇଲି। ତ ଆଉ ତ ତାଙ୍କର କ୍ଲୋଜ୍ ହେଇଯାଇଥିଲା। ମୁଁ କହିଲି ଛାଡ଼, କାଲି ସକାଳୁ ସେ ମୋ ପାଇଁ ଟିକେ ଜଲ୍ଦି ଓପନ୍ କରିବେ, ମୁଁ ସେଇପଟେ ଗଲେ ନେଇକିନା ଯିବି ଆମର ଶୋ କରିବା ପାଇଁ କି। ଆଉ କିଚେନ୍ ହଙ୍ଗାମା, ଆଉ ଯୋଉଟା ଆପଣମାନେ ଦେଖୁଛନ୍ତି ଆଣ୍ଡ ଆପଣମାନଙ୍କୁ ବହୁତ ଭଲ ଲାଗୁଛି।
ହଁ ଯେ, ଇଏ କ'ଣ ଚାଲିଛି ଏଇଠି? ସେ ମ୍ୟାଗି ପ୍ୟାକେଟ ଖୋଲିକି ଏଇଠି ପାଣି ଗରମ କରିକି ଇଏ କ'ଣ?
ତ ଏଇଟା ଯୋଉ ମୁଁ ଦେଖୁଛି, ଏଇଟା ମୁଁ ଯୋଉ ଏଇଟା ମୁଁ ଏଇଟା ଯୋଉ ଅଧଘଣ୍ଟା ଦେଖିବି, ଯୋଉ ମୋର ସିରିଏଲଟା, ସିରିଏଲ ବି ନାହିଁ, ଯୋଉ ଅଧା ୟୁଟ୍ୟୁବର କାଇଣ୍ଡ ଅଫ୍ ସିରିଏଲ, ତ ତା ସାଙ୍ଗରେ ଏଇଟା ଟିକେ ଖାଇବି, ଖାଇ ଖାଇକି ଦେଖିବି, ତାପରେ ଚୁପଚାପ ଶୋଇପଡ଼ିବି।
ହଉ, ତୁ ଖାଇ ପିଇକି ଶୋଇବୁ, ମୁଁ ଚାଲିଲି ଶୋଇବି। ମତେ ବହୁତ କାମ ଅଛି, ଡ୍ରାଇଭ୍ ମତେ ହିଁ କରିବାର ଅଛି।
ୟେସ୍, ୟେସ୍। କାଇଁ, ମୁଁ ଡ୍ରାଇଭ୍ କରିକି ନଉନି ତମକୁ?
ନା, ତୁ ଘୁମେଇବୁ।
ଆଚ୍ଛା। ଆଚ୍ଛା।
ଅବଭିୟସଲି ତୁ ଡ୍ରାଇଭ୍ କରି ନଉଛୁ, ଲାଷ୍ଟ ଦିଥର ତୁ ହିଁ ନେଇକି ଯାଇଛୁ, ସେଇଟା ମୁଁ ମନା କରୁନି।
ଆଚ୍ଛା। ଆଚ୍ଛା।
ବଟ୍ ସକାଳୁ ତୁ ଟିକେ ମୁଁ ନିଦଟା
ଦେଖନ୍ତୁ, ସ୍ୱାମୀମାନଙ୍କ ପାଇଁ ଯେତେ କଲେ ବି ସ୍ୱାମୀମାନେ ନିନ୍ଦନ୍ତି, ଏମିତି ନିନ୍ଦନ୍ତି। ଆଉ ମୋ ସ୍ୱାମୀ ତ ସେଥିରେ ପ୍ରଥମ ବାହାରିବେ, ପ୍ରଥମ।
ସେଇଟା ସମସ୍ତେ ଜାଣିଛନ୍ତି ମୁଁ କେତେ ନିନ୍ଦା କରେ, କେତେ ପ୍ରେମ କରେ, କେତେ ସପୋର୍ଟ କରେ, ସେଇଟା ସମସ୍ତେ ଜାଣିଛନ୍ତି।
ମୋ ସ୍ୱାମୀ ପ୍ରଥମରେ ଆସିବେ।
ସେଇଟା ତମ କଥାକୁ ଯୋଉମାନେ ବିଶ୍ୱାସ କରୁଥିବେ ସେମାନେ ଜାଣିଥିବେ ମୁଁ କ'ଣ କରେ, ମୁଁ କ'ଣ ନ କରେ। ପାଣି ଏଠି ଗରମ ହେଇଗଲା। କୁପା ମ୍ୟାଗି ଖାଉଛି ଜାଙ୍କା। କୋଉ ଲେୟାର ଯାଏଁ ପାଣି ଯିବ କିରେ? ହେଇଗଲା।
इसको बंद कर देंगे।
ତାପରେ ଫୋନ୍ ରଖିଦେ, ନହେଲେ ଗୋଟେ କ'ଣ ହେଭି ଆଇଟମଟେ ରଖିଦେ।
ଦେଖିବି, ମୁଁ ସେତେବେଳୁ କହିବି ଏକାଥରେ ନେଇକିନା।
ମୁଁ ଫୋନ୍ ରଖିଦେ କହିଲି, ସେ ରଖିଦେ।
मिला पानी और मिला खाना और मैं चली।
ହଉ, ମୁଁ ବି ଚାଲିଲି ଶୋଇବା ପାଇଁକା। ସୋ I think ଆଜିର ବ୍ଲଗ୍ ଏଇଠି ରହିଲା।
ସୋ ବ୍ଲଗ୍ଟା ଆଜିର ଏଇଠି ରହିଲା। ଆପଣମାନଙ୍କୁ ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then take care, bye bye, love you all. And ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, do subscribe. Bye bye.